ଦେଖୁନ୍, ପୁଢେରଖାର ମନ୍ଦିର ପ୍ରତିଷ୍ଠାନ ଫ୍ରିରେ ସ୍ୱାସ୍ଥ୍ୟ ସେବା ଶିବିର ହେଇଛେ, ଯେନ୍ଟା କି ଖରା ଲାଗି ଲୋକ ବି ଆସୁଛନ୍। କାହାର କିଛି ପ୍ରୋବ୍ଲେମ ହେଲା ତ ଫ୍ରିରେ ଇନ ଟ୍ରିଟମେଣ୍ଟ କରିପାରିବେ। ଆଉ ଡାକ୍ତର ବି ହେଉଛନ୍ ଆମର ଏ ପୁଢେରଖାଲ ଗାଁର। ଆସନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଦେଖୁନ୍, ଡାକ୍ତର ଆଜ୍ଞା କେନ୍ତା ହିସାବରେ ତାଙ୍କର ପେସେଣ୍ଟ ମାନକେ ଟ୍ରିଟମେଣ୍ଟ କରୁଛନ୍।
ନମସ୍କାର ନମୋ ନମଃ। ଓମ୍ ଐଶାନ୍ୟକୋଣେ ମହାପଦ୍ମାୟ ନମଃ। ମହାପଦ୍ମାୟ ନମଃ। ଆସनं ପାଦାସनं ନମଃ। ହସ୍ତେ।
ଆସନ୍, ଇହାଦେ କଥା ହେମା ଆମର ଡାକ୍ତର ଆଜ୍ଞା ସାଙ୍ଗେ।
ଆଜ୍ଞା, ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆମର ଗାଁରେ ଯେହେତୁ ଫାଷ୍ଟ ମନ୍ଦିର ପ୍ରତିଷ୍ଠା ହେ, ତ ଲୋକ ସମାଗମକେ ଦେଖିକରି ଆମେ ଗୋଟେ ମାଗଣା ସ୍ବାସ୍ଥ୍ୟ ଶିବିର ଆୟୋଜନ କରବାର୍ ଲାଗି ଚେଷ୍ଟା କରିଛୁ ବୋଲୁନ୍ ତ। କିନ୍ତୁ ଲୋକ କେତେ ଉପକୃତ ହଉଛନ୍, ସେଟା ଭଗବାନଙ୍କ ଉପରେ ରହିଲା। ଆମେ ଆମର ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଲୋକ ମାନେ ଠିକ୍ ଟ୍ରିଟମେଣ୍ଟ ଦେବାର୍ ଲାଗି। ଆଜ୍ଞା, ନାଇଁ, ପେସେଣ୍ଟ ମାନେ ଆସୁଛନ୍, ସେମାନେ ଭଲ ଲାଗୁଛେ ବୋଲୁଛନ୍। ଆସିଲେ ତ ଆଗକେ ବି ତାଙ୍କର ଚିକିତ୍ସା କରବାର୍ ଲାଗି ଆମେ ଟ୍ରାଏ କରମୁ। ଆଉ ଆଗାମୀ ଦିନରେ ବି ଏନ୍ତା ମାଗଣା ସ୍ୱାସ୍ଥ୍ୟ ସେବା କରି ଆମେ ପେସେଣ୍ଟ ମାନଙ୍କର ଚିକିତ୍ସା କରବାର୍ ଲାଗି ଚେଷ୍ଟା କରମୁ। ହଁ, ଆମର ମୁଇଁ ହଉଛେ ଡକ୍ଟର ଅନୁପମ ବହିଦାର, ଆଉ ମୋର କ୍ଲିନିକଟା ରହୁଛେ ଆମର ବାବାମଠ, ବାବା ନୀଳାମ୍ବର ଦାସଙ୍କ ସମାଧି ପାଖରେ, ସାଲେବାଲି ଛକେ ଛକେ ପଦ୍ମାଲୟା ହେଲଥ କେୟାର ଅଛି।